ଆଜି ରାଜଗାଙ୍ଗପୁର ସହରରେ ନୂତନ ଅଧ୍ୟାୟ ଯୋଡ଼ିଲେ ଓମସିଷ୍ଟ କଲେଜର ପ୍ରତିଷ୍ଠାତା ଶ୍ରୀ ଅକ୍ଷୟ କୁମାର ରଥ। ଜିଲ୍ଲାରେ ବେଦବ୍ୟାସ ପରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ କୁଣ୍ଡୁପଡ଼ାଠାରେ ଆଜି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାରଙ୍କ କରକମଳରେ ଉଦ୍ଘାଟିତ ହେଲା ନୂତନ ସାଂସ୍କୃତିକ କଲେଜ ଗୃହ। ଆଜି ନିର୍ଦ୍ଧାରିତ ସମୟରେ ସାଂସଦ ନୂତନ କଲେଜର ଗୃହ ପ୍ରତିଷ୍ଠା ନିମନ୍ତେ ଆସି ପହଞ୍ଚିବା ପରେ ଓମସିଷ୍ଟ କଲେଜର ପ୍ରତିଷ୍ଠାତା ଅକ୍ଷୟ ରଥ, ପ୍ରିନ୍ସିପାଲ ଶରତ ସାର୍, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବାଜା ସହ ନାଚ ଗୀତ ତାଳେ ତାଳେ ସାଂସଦ ସୁଜିତ କୁମାରଙ୍କୁ ପାଛୋଟି ଆଣି ନୂତନ କଲେଜ ଗୃହ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ଜନସାଧାରଣ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କଲେଜ ହେବା ଦ୍ୱାରା ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନେ ସଂସ୍କୃତ ପଢ଼ିବା ପାଇଁ ବେଶ ସୁବିଧା ପାଇବେ ବୋଲି ପ୍ରଫେସର ପ୍ରକାଶ କରିଥିଲେ।
ଅତ୍ୟନ୍ତ ଆମ ପାଇଁ ଖୁସିର କଥା ଏବଂ ଗର୍ବର କଥା ଯେ ସମ୍ମାନୀୟ ଅକ୍ଷୟ କୁମାର ରଥଙ୍କ ପ୍ରଚେଷ୍ଟାରେ ଆଜି ଏହି ନୂତନ ଗୃହର ଉଦ୍ଘାଟନ ହେଇଛି। ସେଥିପାଇଁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀଙ୍କ ମଧ୍ୟରେ ନିଜ ସେମାନଙ୍କ ମନରେ ଆନନ୍ଦ ଖେଳିଯାଇଛି ଏବଂ ଆମେ ସମସ୍ତେ ଅକ୍ଷୟ କୁମାର ରଥ ମହୋଦୟଙ୍କୁ ଏବଂ ମୁଖ୍ୟ ଅତିଥି ରାଜ୍ୟସଭା ସଭ୍ୟ ସୁଜିତ କୁମାର ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।